ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। 5T ଯୋଜନାରେ ବିଦ୍ୟାଳୟର ହେଉଛି ରୂପାନ୍ତରୀକରଣ, ବଦଳୁଛି ବିଦ୍ୟାଳୟର ଚିତ୍ର। କିନ୍ତୁ ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ଏଭଳି ଏକ ଅଭିଯୋଗ ଆସିଛି ଲୋଇସିଂହା ଥାନା ମନହିରା ଗାଁର ପୁରାତନ ପଞ୍ଚାୟତ ଆଦିବାସୀ ହାଇସ୍କୁଲରେ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ମୋଟ 419 ଜଣ ପିଲା ପାଠ ପଢ଼ନ୍ତି। ସେଥିମଧ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 271 ଜଣ ପିଲାଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦିଆଯାଏ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା SHG group ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜିତା ରଣାଙ୍କ ମଧୁଚନ୍ଦ୍ରିକାରେ ପିଲାମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଗାଁ ଲୋକେ ସ୍କୁଲ ଭିତରକୁ ଯାଇ ଏହାର ପ୍ରତିବାଦ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଖୋଦ୍ ସ୍କୁଲ ଆଲୁମିନି କମିଟିର ସଦସ୍ୟ ପ୍ରକାଶ କରିଛନ୍ତି।
ସରୋଜ ଭୋଇ, ମନିରା ସ୍କୁଲ କମିଟିର ଗୋଟେ ସଭ୍ୟ। ହଁ, ଆମେ ଯେତେବେଳେ କମିଟି ବାଲା ଆସିକି ଚେକ୍ କରୁଛୁ ମଝିରେ ମଝିରେ, ସବୁଦିନ ତ ନି କବାର୍, ମଝିରେ ମଝିରେ ଯେତେବେଳେ ଚେକ୍ କରୁଛୁ ଦେଖାଯାଉଛି ଯେ ନିମ୍ନମାନର ଖାଦ୍ୟ ଦେଉଛନ୍। ତ ସେଥିରେ ଫଟୋ ବି ଘିଚା ହେଇଥିଲା, ବାରମ୍ବାର କୁହା ବି ଯାଇଛି, ହେଲେ ପଚରାଲେ ଆମେ ଏତ୍କି ପକେଇଛୁ ବୋଲୁଛନ୍, କିନ୍ତୁ ଚେକ୍ କଲେ ସେତ୍କି ନାଇଁ ବାହାରବାର୍। ଦିନେ ହାଇସ୍କୁଲ ମ୍ୟାଡ଼ାମ୍ ସାଙ୍ଗେ ଦିନେ ଚେକ୍ କରିଥିଲୁ ଆମେ, ଯେନ୍ଟାକି ଡାଲମା ତିଆରି ଥିଲା ସେଟା ବି ଚେକ୍ କରିଥିଲୁ, ଦେଖାଗଲା ଯେ ସେଦିନ ବି ହଲକା ଥିଲା। କେନ୍ତା କରି ମାନେ ଗଭର୍ଣ୍ଣମେଣ୍ଟ ଯେହେତୁ ପଇସା ଦେଉଛି, ଛୁଆମାନେ କେନ୍ତା ଭଲ୍ କରି ଖାଇବେ, ଭଲ୍ କରି ସୁସ୍ଥରେ ରହିବେ, କୌଣସି ପ୍ରକାର ରୁଗ୍ଣ ନି ହେବେ, ଏଇଟା ହେଲା ଆମର ଲକ୍ଷ୍ୟ। ଆରୁ।
ତେବେ ଏଭଳି ଘଟଣାରେ ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ନଚେତ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରକୁ ବାରମ୍ବାର ଏଭଳି ଆଙ୍ଗୁଠି ଉଠୁଥିବ।
ହଁ, ମୁଁ sir Subhendu Kumar Patel, school chairman Manira. ହଁ, କାଲି ଆମେ ଜଷ୍ଟ ଚେକଅପ୍ କରୁଥିଲୁ, ବହୁତ ଆଗରୁ ବି ଚେକଅପ୍ କରାହେଉଥିଲା, ଆଉ ସେଟା ଠିକ୍ ଦିଆନି ହେବା। ହଁ, ହେଡ଼୍ ଦିଦି କରାହେଇଥିଲା ସାର୍। ସେ ସବୁ କଥା କହିଲା ପରେ ବି ସେ ନିରୁତ୍ତର ରହୁଛନ୍, କିଛି କରବାର୍ ଠିକ୍ ହିସାବେ କାମ ତୁଲାବାର୍ନି, ଠିକ୍ କରି ଦେଖବାର୍ନି, ଚେକ୍ ନି କରବା, ଯଦ୍ୱାରା ଆମେ ବାରମ୍ବାର ଚେକ୍ କରି କରି ବି ଅଘଣ୍ଟା ହେବାର୍କେ ପଡ଼ୁଛେ। ସବୁ ଠିକ୍ ଯେନ୍ ନିମ୍ନମାନର ରହୁଛେ ସେଟା ଆମେ ଠିକ୍ ହିସାବେ ତୁଲେଇ କରି ଠିକ୍ ହିସାବେ ଚାଲୁ ବୋଲିକରି ଚାହୁଁଛୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ପଟେଲ, ମୁଇଁ ସ୍କୁଲର ସିନିୟର ଟିଚର ଅଛି ସାର୍। କିଛିଟା ଭୁଲ ହେଇଥିଲା ସାର୍, ଆଉ ମୁଁ ତ ଚାର୍ଜରେ କାଲି ନାଇଁ ଥାଇ, ଫେର୍ ବି ଦେଖାରେଖା ଟିକେ ମୁଇଁ କର୍ସି। ତ ଯେହେତୁ ଆଜ୍ଞା ବିଲ୍ ନେଇ ଦେଇଥିଲେ ଯେ ଚାର୍ଜରେ ଥିଲେ, ମୁଇଁ ତେଣୁକରି ଆସିକିରି ଲାଇନ୍ କଲି ଛୁଆମାନଙ୍କୁ। ଯେତେବେଳେ ଆସିଥିଲେ ଆମର କମିଟିର ମେମ୍ବର ମାନେ, ଦେଖିଲେ କିଛିଟା ଭୁଲ ଭଟକା ହେଇଥିଲା ସାର୍, ଆଉ ସେଟା ସେମାନେ ଆମେ ବାଇ ମିଷ୍ଟେକ୍ କେନ୍ତା ହେଇଯାଇଥିଲା ଦେଇକିରି ପଳାଲୁ। ଲଗାବା ଏନ୍ତା ସେନ୍ତା କାଣା ପ୍ରୋବ୍ଲେମ୍ କହିଲେ ସେଟା ମୁଇଁ ନାଇଁ ଜାନି। ଆଜି ମୋତେ ଚାର୍ଜ ଦେଇଛନ୍ ସାର୍, ଆଉ ଆଜି ଠିକ୍ଠାକ୍ ସବୁ ପଡ଼ିଛେ। ଆଉ ଏଣୁ ଏଣିକି ମୁଁ ଚାର୍ଜରେ ଥିବାର ତକ୍ ତ ନାଇଁ ପଡ଼େ, ଫର୍ଦର କେନ୍ତା ହେବ ମୁଁ ନାଇଁ ଜାନି ସାର୍। ଆଉ ଏଣୁ ଏଣିକି ଭଲ ଭାବେ ସୁରୁଖୁରୁରେ କେନ୍ତା ଚାଲ୍ବା, ସେଥିର୍ଲାଗି ମୁଇଁ ସକାଳୁ ଆସିଲା ବେଳୁ କ୍ଲାସ୍ ଛାଡ଼ିକିରି ସାର୍ ଏନ ବସିଛେ। ସ୍କୁଲ ପରିବେଶ ତ 5T ହିସାବରେ ବଢ଼ିଆ, ବାହାର ଚକଚକ୍ ହେଇଛି ସାର୍, କିନ୍ତୁ ଭିତରେ ବହୁତ କିଛି କଦର୍ଯ୍ୟ ଭରିକି ରହିଛି। ଆମେ 2020ରୁ ଇନ ଜଏନ୍ କଲୁନ, ଗୋଟେ ଖାଲି ଲାଟ୍ରିନ୍ ବାଥରୁମ୍ ଅଛି। କେତେବେଳେ ସାର୍ ମୁଇଁ ଦୁଇଥର ଝାଡ଼ା ଯିବା ଲାଗି ଟଏଲେଟ୍ର ଚାବି ମାଗିଲି, ଦୁଇଥର ଯାକର ଫେଲ୍ ହେଲା। ତ ଚାବି କେନ ରହେସି ମୋତେ ବି ଜଣା ନେଇ। ଆଉ HM ଦିଦି ଚାବି ରଖ୍ସନ୍, ତାଙ୍କର କାମ ଯଦି ଥିବା କାଣା ଫାଇଲ୍ ପତ୍ର ସାଇନ୍ କରବାର ଥିବା ଚାବି ବି ନେଇ ଦିଅନ୍। ଆଉ 8ଟା 10ଟା ଲାଟ୍ରିନ୍ ମାନେ ସବୁ ଅଛି, ଝିଅମାନେ ବହୁତ ସଂଖ୍ୟାରେ ଅଛନ୍ ସ୍କୁଲରେ ସାର୍। 1ରୁ 8 ତକ୍ ମାନେ ମେଟ୍ରିକ୍ ତକ୍ ଝିଅମାନେ ଅଛନ୍, କିନ୍ତୁ ଗୋଟେ କ୍ୟାମ୍ପସ୍ରେ ସମସ୍ତେ ଯାଉଛନ୍, ପିଲାମାନେ ବି ଆଉ ଝିଅମାନେ ବି। ଟଏଲେଟ୍ ଥାଇକିରି ବନ୍ଦ ହେଇଯାଇଛି, କାଣା କି ମୁଇଁ ଆପଣଙ୍କୁ ନେଇକି ଦେଖେଇଦେମି, ଟଏଲେଟ୍ରେ ଏବେ ବି ଝାଡ଼ା ଅଛି, ଯେନ୍ଟାକି ଆମେମାନେ ବି ଯାଇନି ପାରବାର୍ ସାର୍। ବହୁତ ଢଙ୍କ ବିକଲ ହଉଛୁ, ଗୁଲଗୁଲା ହଉଛୁ। ପାଣିର ତ ସେନ୍କେ କନେକ୍ସନ୍ ନାଇଁନ, ତାର୍ ବାହାରେ ଯେନ୍ ଶୁଖିଲା ଝାଡ଼ା ହେଇଛେ ସେଟା ବି ସଫା ସୁତର ନାଇଁ ହେବାର୍ ସାର୍। HMକୁ ବାରମ୍ବାର ଆମେ କହିଛୁଁ, ମୁଇଁ ଦୁଇଥର ତିନିଥର କହିଲିନ, ମୋର୍ ସେ ଷ୍ଟାଫ୍ ମାନେ ସବୁ କହେସନ୍ ମୋତେ, ଦିଦି ଆମେ କେନ୍କେ ଏକ ଯିମୁ, ଆପଣ କହବାର୍ ନାଇଁ। ତ ମୁଇଁ ଯାଇକିରି ଦିଦିଙ୍କୁ କହେସି, କିନ୍ତୁ ଆଜି ତକ୍ ସଫା ନାଇଁ ହେବାର୍ ତାଲି, ପଇସା ନାଇଁନ, ଜାଣା କହିଲେ ପଇସା ନାଇଁନ। ହଁ, ସେତେବେଳେ ସାଇନ୍ କରୁଥିଲେ, କେନେ ଗୋଟେ ମୋର୍ ସାଇନ୍ କରବାର୍ ଅଛେ, ମୋତେ ଇଆଡ଼େ ସିରିୟସ୍ ଝାଡ଼ା ଲାଗୁଥିଲା ସାର୍, କିନ୍ତୁ ନାଇଁ ଦେଲେ ଚାବି। ସେଟା ଗୋଟେ ଦିନ ନାଇଁ, ଆଉ ଗୋଟେ ଦିନ ବି ଚାବି ମାଗିଲି, ଖୁଜା ନୁରାରେ ତାଙ୍କର ଟାଇମ୍ ଗଲା। ଏନ୍ତା ବାହାରକେ ଗୋଟେ ଲେଡ଼ିଜ୍ ଟିଚର୍ଟେ ବାହାରକେ କ୍ୟାମ୍ପସ୍ ବାହାରକେ ଯାଇକିରି ଟଏଲେଟ୍ ଯିବାଟା କେତେ ତାମାନେ ଯୁକ୍ତିକର କଥା ଆପଣ କହୁନ୍ ଟିକେ।
ଲୋଇସିଂହାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।